ଆଦର୍ଶକୁ ନେଇ ଆମର ଦଳ ଗଠନ ହେଇଛି, ଯାହାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ହଜାର ହଜାର ଯୁବକ ମାନଙ୍କ ବାଇକ୍ ରାଲି ପରଶୁରାମ ପାଣିଗ୍ରାହୀ ସ୍ମୃତିପୀଠ ଠାରୁ ଆରମ୍ଭ କରି ସିମୁଳିଆରୁ ଆସି ଖଇରାଠାରେ ପହଞ୍ଚନ୍ତି ଏବଂ ସମସ୍ତେ ଏକ ସ୍ୱରରେ ସଂକଳ୍ପ ନେଇଛନ୍ତି, ଘରେ ଘରେ ଶଙ୍ଖନାଦ ହେବ, ଘରେ ଘରେ ଶଙ୍ଖ ବାଜିବ ଏବଂ ସମସ୍ତେ ସିମୁଳିଆ ଖଇରାରୁ 30,000ରୁ 40,000 ଭୋଟରେ ନିଶ୍ଚୟ ବିଜୁ ଜନତା ଦଳ ଡବଲ ଶଙ୍ଖରେ ଜିତିବ ବୋଲି ଆମର ଦୃଢ଼ ବିଶ୍ୱାସ।
ଆପଣଙ୍କର ହଜାର ହଜାର ସମର୍ଥକ ବାଇକ୍ ରାଲିରେ ମଧ୍ୟ ଆସୁଛନ୍ତି।
ଆସିଛନ୍ତି, ବହୁତ ସମର୍ଥକ ଆସିଛନ୍ତି, ସେମାନଙ୍କର ଭଲ ପାଇବା ଦେଖେଇଛନ୍ତି।
ଖରା
ତେଣୁ ଆପଣମାନଙ୍କ ସହଯୋଗ ପାଇଁ ଆପଣମାନଙ୍କୁ ମଧ୍ୟ
ତେବେ ଟିକେଟ ଆଜ୍ଞା କେବେ ଘୋଷଣା ହବ?
ସେ ସମ୍ବନ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୁଚିନ୍ତିତ ମତ ସମୟ ହିଁ ନେବେ।
ସଭାପତି, ଆମର ଆଜି ଯେଉଁ ସଂକଳ୍ପ ଯାତ୍ରା ଖଇରା ଦୁର୍ଗା ମଣ୍ଡପ ଠାରେ ଅନୁଷ୍ଠିତ ହେଲା, ଏଥିରେ ହଜାର ହଜାର ଜନସାଧାରଣ, ମା ମାଉସୀ, ମଉସା, ଯୁବବନ୍ଧୁ ଏବଂ ଛାତ୍ର ସମାଜ ସମସ୍ତେ ସାମିଲ ହେଇଥିଲେ। ଆମେ ଏଠି ଆମର ପ୍ରିୟ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ସଂକଳ୍ପ ଯାତ୍ରା ଏଠି ସିମୁଳିଆ ପରଶୁରାମ ପାଣିଗ୍ରାହୀଙ୍କ ସ୍ମୃତିପୀଠରୁ ବର୍ତ୍ତମାନ ଖଇରା ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ହେଲା ଏବଂ ଏ ଯାତ୍ରାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଧାୟକଙ୍କ ନେତୃତ୍ୱରେ ଆଜି ସମସ୍ତ କର୍ମୀ, ସମସ୍ତ ନେତା, ସମସ୍ତ ଦଳୀୟ କର୍ମକର୍ତ୍ତା ସମସ୍ତେ ଶପଥ ନେଲୁ ଯେ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ନିର୍ବାଚିତ ହେବେ ଏବଂ ସେ ଭାରତବର୍ଷର ଇତିହାସ ସୃଷ୍ଟି କରିବେ। ଏ ସଂକଳ୍ପ ଯାତ୍ରାରେ ଆମର ଲକ୍ଷ୍ୟ।
ଦେଖନ୍ତୁ, ହଜାର ହଜାର ବାଇକ୍ ବର୍ତ୍ତମାନ ବିଧାୟକଙ୍କ ସପୋର୍ଟରେ ଅଛି।
ହଜାର ହଜାର ବାଇକ୍, ହଜାର ହଜାର ଜନସାଧାରଣ ଏଇ ଯୋଉ ଖରାରେ ଝାଞ୍ଜି ଏଥିରେ ସାମିଲ ହେଇଛନ୍ତି।
ସମସ୍ତଙ୍କୁ ଆଉ ଥରେ ବିନମ୍ରତା ସହିତ ନିବେଦନ କରୁଛୁ, ସମସ୍ତେ ପ୍ରସାଦ ସେବନ କରିକି ଯିବେ। ସମୟ ହେଇନାହିଁ, ସମସ୍ତେ ଟିକେ ସହଯୋଗ କରିବା। ସମସ୍ତେ ଖାଇକି ଯିବେ।
ମା ମାଉସୀ, ମଉସାଠୁ ଆରମ୍ଭ କରି ସମସ୍ତ ଯୁବବନ୍ଧୁମାନେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।
ସମସ୍ତଙ୍କୁ ଆଉ ଥରେ ନିବେଦନ, ସମସ୍ତେ ପ୍ରସାଦ ସେବନ କରିକି ଆମେ ଘରକୁ ଯିବା। ସମସ୍ତେ ଟିକେ ସହଯୋଗ କରିବେ, ସମୟ ହେଇନାହିଁ। ସମସ୍ତେ ଖାଇବା ଧରିକି ପଳେଇ ଆସନ୍ତୁ ଚେୟାର ପାଖକୁ।
ସମସ୍ତେ
ସମସ୍ତେ ଠାଇରେ ବସି ଖାଆନ୍ତୁ।
ସମସ୍ତେ ଏବଂ ଆଗାମୀ
ସମସ୍ତେ ଯାଇକି ଶୃଙ୍ଖଳା ସହିତ ଆମେ ପ୍ରସାଦ ସେବନ କରି ଘରକୁ ଯିବା।
ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ କରିବା ପାଇଁ ଆମେ ଦୃଢ଼ ଶପଥ ନେଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ କରିବା ପାଇଁ ଆମେ ଶପଥ ନେଲୁ।
ଟିକେଟ ଘୋଷଣା କାହିଁକି ବିଳମ୍ବ ହଉଛି?
ଟିକଟ ଘୋଷଣା ବିଳମ୍ବ କିଛି ଆମର ଆବଶ୍ୟକତା ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ ସମୟରେ ଠିକ ନିଷ୍ପତ୍ତି ନେବେ। ଆମର ପ୍ରିୟ ନେତା, ଆମର ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ନିଶ୍ଚିତ ଭାବରେ ତୃତୀୟ ଥର ପାଇଁ ଟିକେଟ ପାଇବେ। ଏଠୁ ମଧ୍ୟ ବହୁ ଭୋଟରେ ନିର୍ବାଚିତ ହେବେ, ଆମର ଦୃଢ଼ ବିଶ୍ୱାସ। ଏବଂ ଆମେ ସମସ୍ତେ ଆଜି ଏଠୁ ସଂକଳ୍ପ ନେଇକି ଏଇ ଯାତ୍ରା ଆରମ୍ଭ କଲୁ।
ଖୁସିର କଥା, ଏ ଗ୍ରୀଷ୍ମ ପ୍ରବାହରେ ହଜାର ହଜାର ସଂଖ୍ୟାରେ ମୋ ଯୁବକ ଭାଇମାନେ, ମଧ୍ୟବୟସ୍କ ସମସ୍ତେ ଏକଜୁଟ ହେଇଛନ୍ତି। ମୁଁ ଯଦି ପଚାରିବି ସମସ୍ତଙ୍କୁ, ଏଠି ମା ମାନେ ବେଶୀ ଆସିପାରୁନାହାନ୍ତି, ଏଠି ଯେତିକି ଆସିଛନ୍ତି ସମସ୍ତେ ବାଇକରେ ଆସିଛନ୍ତି, ବାଇକ୍ ରାଲିରେ। ମୁଁ ଯଦି ପଚାରିବି କେତେ ଜଣ ବାଇକ୍ ନେଇକି ଆସ, ହାତ ଟେକ, ସମସ୍ତେ ହାତ ଟେକିବେ। କେତେ ଜଣ ବାଇକ୍, ଏଇ ସାମ୍ବାଦିକ ବନ୍ଧୁମାନେ ଦେଖନ୍ତୁ, କେତେ ଜଣ ବାଇକ୍ ନେଇକି ଆସିଛ? ସମସ୍ତେ ଖଇରାରୁ ପ୍ରତ୍ୟେକ ଆସିଛନ୍ତି। ଆପଣମାନେ ଅଶେଷ ଧନ୍ୟବାଦ, ଅଶେଷ ଯିଏ ସମସ୍ତଙ୍କର ଆଜି ଦୀପାବଳି ସଂକଳ୍ପ ଯାତ୍ରାରେ ଆରମ୍ଭ କଲୁ। ସେଇ ପ୍ରଭୁ ଜଗନ୍ନାଥ ଯାହାଙ୍କ ପାଇଁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ତେଣୁ ସମସ୍ତେ କୁହନ୍ତୁ ଦୁଇ ହଜାର। ଆଜି ଆମେ
ଏମାନଙ୍କର ବିଜୁ ଜନତା ଦଳକୁ ଭଲ ପାଇବା ଏବଂ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ଭଲ ପାଇବା ଇଏ ଆଜି ଏଇ ରାଲିରୁ ପ୍ରମାଣିତ କରୁଛି। ଆଗାମୀ ଦିନରେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ନିଶ୍ଚିତ ତାଙ୍କର ଜ୍ୟୋତି ପ୍ରକାଶ କରିବେ ନିଶ୍ଚିତ ଭାବରେ ଏ ନିର୍ବାଚନ ମଣ୍ଡଳୀରୁ।
ବନ୍ଧୁଗଣ, ଆପଣମାନେ ଭଦ୍ର ଇତିହାସକୁ ଅଲଗା 9 ମସିହା ୟାର ସମସ୍ତେ ଜାଣିଛନ୍ତି, ଗୋଟେ କରତାଳି ଦବା।
ଏମାନଙ୍କର ବିଜୁ ଜନତା ଦଳକୁ ଭଲ ପାଇବା ଏବଂ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ଭଲ ପାଇବା ଇଏ ଆଜି ଏଇ ରାଲିରୁ ପ୍ରମାଣିତ କରୁଛି। ଆଗାମୀ ଦିନରେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ନିଶ୍ଚିତ ତାଙ୍କର ଜ୍ୟୋତି ପ୍ରକାଶ କରିବେ। ନିଶ୍ଚିତ ଭାବରେ ଏ ନିର୍ବାଚନ ମଣ୍ଡଳୀରୁ।
ଖୁସିର କଥା, ଏ ଗ୍ରୀଷ୍ମ ପ୍ରବାହରେ ହଜାର ହଜାର ସଂଖ୍ୟାରେ ମୋ ଯୁବକ ଭାଇମାନେ, ମଧ୍ୟବୟସ୍କ ସମସ୍ତେ ଏକଜୁଟ ହେଇଛନ୍ତି। ମୁଁ ଯଦି ପଚାରିବି ସମସ୍ତଙ୍କୁ, ଏଠି ମା ମାନେ ବେଶୀ ଆସିପାରୁନାହାନ୍ତି, ଏଠି ଯେତିକି ଆସିଛନ୍ତି ସମସ୍ତେ ବାଇକରେ ଆସିଛନ୍ତି, ବାଇକ ରାଲିରେ। ମୁଁ ଯଦି ପଚାରିବି କେତେ ଜଣ ବାଇକ ନେଇକି ଆସିଛ, ହାତ ଟେକ, ସମସ୍ତେ ହାତ ଟେକିବେ। କେତେ ଜଣ ବାଇକ, ଏଇ ସାମ୍ବାଦିକ ବନ୍ଧୁମାନେ ଦେଖନ୍ତୁ, କେତେ ଜଣ ବାଇକ ନେଇକି ଆସିଛ, ସମସ୍ତେ ଖଇରାରୁ ପ୍ରତ୍ୟେକ ଆସିଛନ୍ତି। ଆପଣମାନେ ଅଶେଷ ଧନ୍ୟବାଦ, ଅଶେଷ ଯିଏ ସମସ୍ତଙ୍କର ଆଜି ଦୀପାବଳି ସଂକଳ୍ପ ଯାତ୍ରାରେ ଆରମ୍ଭ କଲୁ। ସେଇ ପ୍ରଭୁ ଜଗନ୍ନାଥ ଯାହାଙ୍କ ପାଇଁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ତେଣୁ ସମସ୍ତେ କୁହନ୍ତୁ ଦୁଇ ଆଜି ଆମେ।